ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପୁରାପୁରି ଦେଶୀ ଷ୍ଟାଇଲରେ ଆଜି ଆମେ ବନେଇବା ବୁଟ ଡାଲି ତରକାରୀ ରେସିପି। ଯଦି ଆପଣଙ୍କୁ ମାନେ ଆପଣ ବିଲକୁଲ ଭେଜିଟେରିଆନ୍ ହେଇଥିବେ, ତାହେଲେ ଏ ରେସିପି ଆପଣଙ୍କୁ ବହୁତ ହି ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଆପଣ ଭୋଜିରେ କେବେ ଡାଲି ତରକାରୀ ଖାଇଛନ୍ତି, ମାନେ ବୁଟ ଡାଲି ଖାଇଛନ୍ତି, ତାହେଲେ ଏ ରେସିପିକୁ ବନେଇକି ଘରେ ଖାଆନ୍ତୁ, ବହୁତ ମାନେ ଭୋଜି ଷ୍ଟାଇଲର ଟେଷ୍ଟ ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ନେବା ଏଠି ବୁଟ ଡାଲି, ଯେଉଁଟାକି ମୁଁ ଫାଷ୍ଟରୁ ବତୁରେଇ ନେଇଥିଲି। ଅଧଘଣ୍ଟେ ପାଖାପାଖି ଆପଣ ପାଣିରେ ବତୁରେଇକି ରଖିନେବେ। ତାପରେ ଭଲସେ ୱାଶ୍ କରିନେବେ। ଯେତିକି ସବୁ ଡାଲିରେ ହ୍ୱାଇଟ୍ କଲର୍ର ପାଣି ଅଛି, ତାକୁ ଭଲସେ 2ରୁ 3 ଥର ୱାଶ୍ କରିକି କାଢ଼ି ନେବେ। ତାପରେ ଆମେ ତାକୁ ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା। ପାଖାପାଖି ମୁଁ ଏଠି ନେଇଛି ହାଫ୍ କପ୍ ବୁଟ ଡାଲି। ସେଇ ଅନୁସାରେ ସବୁ ଜିନିଷ ସେଇ କ୍ୱାଣ୍ଟିଟି ହିସାବରେ ସବୁ ମସଲା ପକାଇବେ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଲକା ଲୁଣ ପକାଇବେ, କାହିଁକିନା ଆମେ ଏଥିରେ ପରିବା ବି ଦେବା। ତ ସେଥିପାଇଁ ଫାଷ୍ଟ ମୁଁ ଡାଲିରେ ଅଳ୍ପ ଲୁଣ ଦେଉଛି। ତାପରେ ଆପଣ ଏଥିରେ ପାଣି କ୍ୱାଣ୍ଟିଟି ଦେବେ, ଯେତେ ପର୍ଯ୍ୟନ୍ତ ଡାଲି ଉପର ଲେଭେଲ୍ ଯାଏଁ ପାଣି ଦେବେ। ଦେଖନ୍ତୁ, ମୁଁ ଦେଖାଉଛି, ମାନେ ପାଣିର କ୍ୱାଣ୍ଟିଟି ଡାଲିର ଟିକେ ଉପରକୁ ରହିବ। ଦେଖନ୍ତୁ, ଏଇ ପ୍ରକାରର। ତାପରେ ଆମେ କଭର୍ କରିନେବା ଆଉ 1ରୁ 2ଟା ସିଟି ପର୍ଯ୍ୟନ୍ତ ଆପଣ ଭଲସେ ସିଝେଇ ନେବେ। ତାପରେ ଆମେ ଚାଲନ୍ତୁ, ମୁଁ ଦେଖାଉଛି ନେକ୍ସଟ ଷ୍ଟେପ୍ରେ। ନେକ୍ସଟ ଷ୍ଟେପ୍ରେ ରହିଛି ଆମର ପରିବାକୁ ଆମେ ଫାଷ୍ଟ ଭାଜିବା। ଏଥିରେ ମୁଁ ଦୁଇ ପ୍ରକାରର ପରିବା ନେଇଛି, ପପୟା ଆଉ ଆଳୁ। ଆପଣ ଚାହିଁଲେ ଆଉ କୌଣସି ଭେରାଇଟିର ପରିବା ବି ଏଥିରେ ଆଡ଼୍ କରିପାରିବେ। ତେଲକୁ ଫାଷ୍ଟରୁ ହିଁ ଭଲସେ ଗରମ କରି ନେଇଥିବେ। ତାପରେ ପପୟା ଆଳୁକୁ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ମୁଁ ଯେମିତି ଭାଜୁଛି, ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ହାଲକା ଲୁଣ ପକାଇବେ, କାହିଁକିନା ଆମେ ଡାଲିରେ ବି ଲୁଣ ପକାଇଥିଲେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଭଲ କଲର୍ ପାଇଁ। ଭଲସେ ଏବେ ଆମକୁ ଭାଜିବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଭଲସେ ହଳଦୀ ଆଉ ଲୁଣକୁ ସବୁ ପରିବାରେ ଯେମିତି ଭଲସେ ମିକ୍ସ ହେଇଯିବ, ସେଇଭଳି ପ୍ରକାର ମିକ୍ସ କରିନେବେ। ତାପରେ ଆମେ ଏହାକୁ କଭର୍ କରିକି ଲଗଭଗ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଢାଙ୍କିଦେବେ, ଯାହାଫଳରେ କି ପରିବା ଉପରେ ବଢ଼ିଆ ସେ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଟେକ୍ସଚର୍ ଆସିଯିବ। ଦେଖନ୍ତୁ, ଏଇ ପ୍ରକାରର। ଭଲସେ ୟାକୁ ଭାଜି ନେବା ପରେ ଆମେ ୟାକୁ କ'ଣ କରିବା, ଏବେ ସାଇଡ଼୍ କରିନେବା। ମୁଁ ଦେଖାଉଛି କିଭଳି ଭାବେ। ଦେଖନ୍ତୁ, ଏଇଭଳି ଟିକେ ଉପରେ ଟିକେ କ୍ରିସ୍ପିନେସ୍ ରହିଥିବା ଦରକାର ପରିବାର, ଦେଲେ ଯାଇ କ'ଣ ହେବ, ଡାଲିରେ ବଢ଼ିଆ ଲାଗିବ। ତାପରେ ଆମେ ତାକୁ କାଢ଼ି ନେବା। ଏଥିରେ ଦେବା ଆମେ ଡାଲିରେ ଛୁଙ୍କ ଏବେ ପକାଇବା ଡାଲିରେ। ତ ପ୍ରଥମେ ମୁଁ ନେଇଛି ଜିରା, ତେଜପତ୍ର, ଗୋଲମରିଚ ଆଉ ରହିଛି ଗୁଜୁରାତି। ତାକୁ ଫାଷ୍ଟ ତେଲରେ ଭଲସେ ଫୁଟାଇ ନେବେ ଗରମ ମସଲାକୁ। ତାପରେ ଆମେ ଏଥିରେ ଦେବା କିଛି ମାନେ ଗ୍ରେଟେଡ଼ ରସୁଣ ଆଉ ଏଥିରେ ରହିଛି ଗ୍ରେଟେଡ଼ ଅଦା, ପାଖାପାଖି 1 ଟି ସ୍ପୁନ୍ ପାଖାପାଖି ସବୁ ଜିନିଷ ହେବ। ଭଲସେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଦା ଆଉ ରସୁଣକୁ ଭଲସେ ଭାଜି ନେବେ। ତା'ର ଫ୍ଲେଭର୍ ମାନେ ପୁରାପୁରି ଭାଜି ହେଇଗଲା ପରେ ଆମେ ଏଥିରେ ଦେବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ତାହାକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେବେ। ଭଲସେ ଏବେ ସବୁ ଜିନିଷକୁ ମସଲାକୁ ମିକ୍ସ କରିବେ। ଆଉ ଏବେ ଆମକୁ ମୁଁ ଦେଖାଉଛି ଆପଣଙ୍କୁ ଡାଲିଟା, ଦେଖନ୍ତୁ, ପୁରାପୁରି ବଢ଼ିଆ ସେ ସିଝି ଯାଇଛି ଆଉ ବେଶୀ ବି ପାଣି ନାହିଁ। ଦେଖନ୍ତୁ, ପାଣିରେ ଯଦି ଆପଣ ଠିକ୍ସେ ଦେବେ, ତାହେଲେ କ'ଣ ହେବ ନା ଡାଲି ପୁରାପୁରି ପରଫେକ୍ଟ ସିଝିବ। ତ ସେଇ ପାଇଁ ମୁଁ କହୁଥିଲି, ଡାଲିର ଟିକେ ଉପର ଯାଏଁ ପାଣି ସବୁବେଳେ ଦେବେ, ଯେତେବେଳେ ବି ଆପଣ ଡାଲି ସିଝାଉଛନ୍ତି। ତାପରେ ଦେଖନ୍ତୁ, ମସଲା ଆମର ଏଠି ଏବେ ହାଲକା ହାଲକା ହେଇ ଆସିଲାଣି। ଏଥିରେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପିଉରି। ଆପଣ ଚାହିଁଲେ ତାକୁ ଗ୍ରେଟ୍ କରିକି ବି ଦେଇପାରିବେ। ଭଲସେ ମିକ୍ସ କରିନେବା। ଟମାଟୋ ଦେଲା ମାତ୍ରେ ହିଁ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଏଥିରେ ଲୁଣ ଦେଇଦେବେ, ଯାହାଫଳରେ କି ଟମାଟୋରୁ ବଢ଼ିଆ ସେ ପାଣି ବାହାରି ଆସିବ ଆଉ ବଢ଼ିଆ ସେ ମାନେ ଟମାଟୋ ସିଝିଯିବ। ତାପରେ ଆମେ ଏଥିରେ ଦେବା ପାଖାପାଖି 2 ଟି ସ୍ପୁନ୍ ମୁଁ ଦେଉଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଏଥିରେ ଦେଇଦେବା ଧନିଆ ପାଉଡ଼ର 1 ଟି ସ୍ପୁନ୍ ପାଖାପାଖି। ସବୁ ଜିନିଷକୁ ଏବେ ଆମେ ଭଲସେ ମିକ୍ସ କରିନେବା। ପୁରାପୁରି ଭୋଜି ଷ୍ଟାଇଲର ଆପଣ ଘରେ ରହିକି ଡାଲି ବନେଇ ପାରିବେ, ବୁଟ ଡାଲି ଖାସ କରିକି। ମିକ୍ସ କରିନିଅନ୍ତୁ ଭଲସେ। ଏବେ ଆମର ମସଲା ପାଖାପାଖି ରେଡ଼ି ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ରଖିଥିବା ଯେଉଁ ଭଜା ହେଇଥିବା ପରିବା, ତାକୁ ଆମେ ଫାଷ୍ଟ ଏଡ଼୍ କରିନେବା। ଆଗେ ଡାଲି ଏଡ଼୍ କରିବା ନାହିଁ, ଆଗେ ପରିବାକୁ ଏଡ଼୍ କରିବେ, ଯାହାଫଳରେ କି ପରିବାରେ ଯେଉଁ ମସଲାର ଫ୍ଲେଭରଟା ଭଲସେ ଆସିଯିବ। ତାପରେ ଭଲସେ କଟ୍ କରିନେବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଗରୁ ଯଦି ଆପଣ କୌଣସି ରେସିପି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ କିଛି ରେସିପିର ଲିଙ୍କ୍ ଅଛି, ତାକୁ ଯାଇକି କ୍ଲିକ୍ କରିକି ଦେଖନ୍ତୁ। ଆଉ ଯଦି ଆପଣ ପାଚିଲା ପଣସର ପିଠା ଖାଇବାକୁ ଏବେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏ ରେସିପି ବହୁତ ହି ବହୁତ ସାରା ରେସିପି ଅଛି ଚ୍ୟାନେଲରେ, ତା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତାକୁ ଯାଇକି ଆପଣ ବଢ଼ିଆ ସେ ଦେଖିପାରିବେ। ବହୁତ ହି ବହୁତ ହି ଟେଷ୍ଟି ପଣସର ପିଠା ଆପଣ ଆରାମସେ ବନେଇ ପାରିବେ ଘରେ। ତାପରେ ଆମେ ଏଥିରେ ଡାଲିକୁ ଆଡ଼୍ କରିନେବା। ଡାଲି ଆପଣ ଦେଖନ୍ତୁ, ପରଫେକ୍ଟଲି ଯଦି ଆପଣ ସିଝେଇବେ, ତାହେଲେ ପୁରାପୁରି ଗୋଟା ଗୋଟା ରହିବ। ତ ସେଥିପାଇଁ ସବୁ ଟିପ୍ସ ଆପଣ ଫଲୋ କରିବେ ଏଇ ରେସିପି ବନାଇଲା ବେଳେ। ଭଲସେ ଏବେ ମିକ୍ସ କରିନେବା ସବୁ ଜିନିଷକୁ। ଆଉ ଯଦି ଆପଣ ପାଣି ବେଶୀ ଚାହୁଁଛନ୍ତି, ତ ତା ଦେଖିବେ ଆପଣ ହାଲକା ପାଣି ଦେଇଦେବେ। ଆଉ।
ଆଉ ଗରମ ପାଣି ଦେବେ ଯଦି ଆପଣ ବେଶୀ ଟେଷ୍ଟି ଖାଇବାକୁ ଚାହୁଁଛନ୍ତି। ତାପରେ ଆମେ ଏଥିରେ ଦେବା ଯେଉଁ ଲାଷ୍ଟ ଷ୍ଟେପ୍ ରହିଛି ଆମର, ତଡ଼କା ଲଗାଇବା। ତଡ଼କାରେ ରହିଛି ଫାଷ୍ଟ ଏଥିରେ ଘିଅର ତଡ଼କା ମୁଁ ଦେଉଛି, 1 ଟେବୁଲ୍ ସ୍ପୁନ୍ ପାଖାପାଖି ଘିଅ ଦେଇଛି। ଘିଅକୁ ହାଲକା ସେ ମେଲ୍ଟ କରିନେବେ। ତାପରେ ଯେମିତି ତଡ଼କା ଦିଆଯାଏ ସେଇ ଅନୁସାରେ ଦେଇଦେବେ, ଯେମିତିକି ରାଇ, ଆଉ ଏଥିରେ ରହିଛି ଲାଲ ଲଙ୍କା, ଗୋଟେ ଲାଲ ଲଙ୍କା ମୁଁ ନେଇଛି, ଆଉ ଖୁବ୍ ସାରା ଭୃସଙ୍ଗ ପତ୍ର। ସବୁ ଜିନିଷ ଭଲସେ ଭାଜି ହେଇଗଲା ପରେ ଆମେ ଡାଇରେକ୍ଟ କ'ଣ କରିବା, ୟାକୁ ଡାଲିରେ ଆଡ଼୍ କରିନେବା। ପୁରାପୁରି ବଢ଼ିଆ ସେ ଫ୍ଲେଭର୍ ଆସିବ, ପୁରା ଘିଅର ଫ୍ଲେଭର୍ ଆସିବ, ବଢ଼ିଆ ଲାଗିବ। ତ ଉପରୁ ଦେଇଦେବା ଆମେ ରହିଲା ଆମର ତଡ଼କା। ଯଦି ଆପଣଙ୍କୁ ତଡ଼କା ନ ଦେବେ, ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇ ଷ୍ଟେପ୍କୁ ସ୍କିପ୍ କରିପାରନ୍ତି। ରେସିପି କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏଇ ରେସିପିକୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ନିହାତି ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ନିହାତି ପ୍ରେସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।